Hi, hello, welcome back to my channel. ଆପଣମାନଙ୍କୁ ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି, 6:30 କି କେତେ ଗୋଟେ ହେଇଛି। ଆଉ ଏଇଟା ମୁଇଁ ନିକା ଚା ବନାଇବା ଲାଗି ଆସିଛେ। ମୁଁ ମୁଆଁ ନାଇଁ ଧୋଇବାର୍ କି କିଛି ନାଇଁ କି ନାଇଁ ବି ଧୁଏନ। ମୋତେ ନା ସନ୍ଧ୍ୟା ଟାଇମ୍ରେ ଅଳସୁଆ ଲାଗୁଛି, ହେନ୍ତା ବି ଟିକେ ଟିକେ ଥଣ୍ଡା ଲାଗୁଛି, ଆଉ ଇଆଡ଼େ ପାଣି କିଛି ଛୁଇଁବାର୍ ଲାଗି ଇଚ୍ଛା ବି ନାଇଁ। ତ ଏଇଟା ମୁଇଁ ଚା ବନେଇବାର ଅଛି। ତ ସ୍ନେହାଟା ଟିକେ ଅଦା ଟିକେ ଠେସି ଦେଉଛି ଚାରେ ପକାମି ବୋଲିକିରି। ମୋର୍ ହାତର ଲାଗି ଟିକେ ଯେନ୍ଟାକି ରାଇଟ୍ ହ୍ୟାଣ୍ଡରେ ଯେନ୍ଟା ଟିକେ ପ୍ରେସର୍ ବାଲା କାମ ନାଇଁ କାମ, ସେଟା ଟିକେ ନାଇଁ କରିପାରୁଛେଁ। ତ ଏଇଟା ମୁଇଁ ଅଦା ବହୁତ ସାରା ଦେଇଦେସି ଚାରେ। ମୋ ଲାଗି ଯେତେବେଳେ ସ୍ପେଶାଲ୍ ବନାସି ନିକା, ମୁଇଁ ବେଶୀ ଟିକେ ଅଦା ପକେଇ ଦେସି, କାହିଁକି ଲୋକେ ଯେତେବେଳେ ବନେଇକି ଦେସି, ମୁଇଁ କମ୍ ଟିକେ ପକାସି। ଲେକିନ୍ ମୁଇଁ ମୋର୍ ଲାଗି ବନାଲେ ମୁଇଁ ମୋର୍ ହିସାବରେ ବନାସି। କାହାକେ ଅଦା ପସନ୍ଦ ତ କାହାକେ ଅଦା ପସନ୍ଦ ନାଇଁ, କାହାକେ କମ୍ ଅଦା ବି ପସନ୍ଦ। ତ ହେଥିଲାଗି ମୁଇଁ ମୋର୍ ଯେତେବେଳେ ଚା ବନାସି, ମୋର୍ ଲାଗି ସ୍ପେଶାଲ୍ ନିକା ବହୁତ ଅଦା ଦେଇଦେସି, ମୋତେ ବହୁତ ଭଲ୍ ଲାଗ୍ସି। ତ ଏଇଟା ମୁଇଁ ମୁଣ୍ଡ କୁଣ୍ଡେଇବାର୍ ନାଇଁ କିଛି ନାଇଁ। ଆମେ ଏଇଟା ନିକା କହିଥିଲି, ଲେକିନ୍ ଭଏସ୍ ଓଭର୍ ଏଥିର୍ଲାଗି ଦେଲି କି ଥରେ ଏଡ଼ିଟ୍ କଲି ନିକା କପିରାଇଟ୍ ଆସିଲା। କାହିଁକି କି ଜାନ, ବୋଧେ କେନ୍ ଆଡ଼େ ମୋବାଇଲ୍ ଫୋବାଇଲ୍ ଚାଲୁଥିଲା କି କାଣା ଯେ ଭଗବାନ ଜାଣେ। ତ କପିରାଇଟ୍ ଆସିଲା, ଫେର୍ ଆଉଥରେ ଏଇଟା ଆଉଥରେ ଡିଲିଟ୍ ମାରିକି ଫେର୍ ଆଉଥରେ ଏଡ଼ିଟ୍ କଲି। ତ ଭଏସ୍ ଓଭର୍ ଦେଇ ଦଉଛେଁ। ତ ମୋର୍ ମୁହଁରେ ଯେନ୍ ପିମ୍ପଲ୍ ହେଇଛି, ଏଇଟା ମୋତେ ଲାଗୁଛି କାଣା କି ଗରମ ଫୁଡ଼ା ବୋଧେ। ପିମ୍ପଲ୍ ତଡ଼ିକିଟେ ନାଇଁ ହୁଏ, ଆଉ ଏଇଟା ଯାହା କଲେ ବି ଛାଡ଼ବାର୍ ନାଇଁ କିଛି ନାଇଁ। ମୁଇଁ ନିକା ରେଡ଼ି ଘରେ ବିଲକୁଲ ନାଇଁ ହୁଏ, ଏନ୍ତା ଭୂତ ପରି ବୁଲୁଥିସି। କେନାଟା ଯଦି ଯିବାର ଥିବା ବେଲେ ଟିକେ ମୁଣ୍ଡ ମୁଣ୍ଡା କୁଣ୍ଡେଇ କୁଣ୍ଡା ପକାସି। ଆଉ ମୁଣ୍ଡ କୁଣ୍ଡେଇଲେ ବି ମୁଇଁ ବିହାଘର ଯାଏ କି କାମ ଘର ଯାଏ କି ଏକ୍ସିଆ ଘର ଯାଏ କି ଜାଣା ବି ଯେନ୍କି ବି ଗାଁ ଗଲେ ବି ମୁଇଁ ଗୋଟେ ହିଁ ହେୟାର ଷ୍ଟାଇଲ୍। ମୋତେ ଆସେ ହିଁ ନାଇଁ ହେୟାର ଷ୍ଟାଇଲ୍, ମୋତେ ଭଲ୍ ବି ଲାଗେନି। ଆଉ ହେ ଲାଇନର୍ ଫାଇନର୍, କଳା ଫଳା, କଜଳ ଫଜଳ ମୁଇଁ ଲଗାଏନି, ମୋତେ ପସନ୍ଦ ନାଇଁ ଲାଗେ। ଲେକିନ୍ ମୋର୍ ପୁତଲୁ ନିକା ସବୁ ଲଗାସି ହେଲା, ଆଉ ତାକେ ସୁଟ୍ ବି କର୍ସି ଲଗାଲେ। ଆଉ ମୁଇଁ ଲଗାଲେ ମୋତେ ଭଲ୍ ନାଇଁ ଲାଗେ ବା ମୋର୍ ଆଖି ତ ବିଲେଇ ଆଖି ପରି ଦିଶି, ମୋତେ ଭଲ୍ ନାଇଁ ଲାଗେ। ମୁଇଁ ଯେତେ ନର୍ମାଲ୍ ଥିସି, ମୋତେ ହେତେ ଭଲ୍ ଲାଗ୍ସି, ସତ୍ କଥା। ଖାଲି ମୋତେ ଦରକାର ଗୋଟେ ରେଡ଼୍ ମେରୁନ୍ କଲର୍ ବିନ୍ଦି ଟିକେ ଆଉ ସିନ୍ଦୁର ଟିକେ, ଲିପଷ୍ଟିକ୍ ଟିକେ, ଆଉ ମୋତେ କିଛି ଦରକାର ନାହିଁ। ପାଉଡ଼ର ଟିକେ ଖାଲି ହେଲେ ବି ହେଲା, ମୋତେ କ୍ରିମ୍ ପାଉଡ଼ର ବି ଦରକାର ନାହିଁ। ଆଉ କାଣା କି ଇଟା ଚା ଯେନ୍ ଫୁଟୁଛି ନିକେ, ମୋତେ ଜଲ୍ଦି କେନ୍ତା କରି ହେତା ବେଲେ ଜଲ୍ଦି ଟିକେ ଦୁଇ ଟିକେ ସୁଟକି ଦେଇଦି, ହେନ୍ତା ଖାଲି ହଉଥାଏ, ମୁଇଁ ଖାଲି ତଳପଉଥାଏ। ଆଉ ଚାକେ ଯେତେ ମୁଇଁ ଫୁଟାସି ନିକେ, ମୋତେ ହେତେ ଭଲ୍ ଲାଗ୍ସି। ଲେକିନ୍ କିଏ ଗୋଟେ କୁଣିଆ ଥିଲେ ନିକେ, ହେମାନଙ୍କୁ କାଣା କି ହଡ଼ବଡ଼ିରେ ଜିମୁ ନ, ଜିମୁ ନ, ଜିମୁ ନ ଯଦି ହଉଥିବେ ଯେନ୍ମାନେ ନିକେ, ହେମାନଙ୍କୁ ମୁଇଁ ହେନ୍ତା ଫୁଟିକି ଦେଇଦେସି ନ। କାହିଁ ଯେ କନ ଯଦି ଧର ଜଣେ ଚା ଟିକେ ବସେଇଥିବା, ଯଦି ସେତ୍କି ଭିତରେ ଜିମୁ ନ, ଜିମୁ ନ ଯଦି 60 ଥର କରୁଥିବେ ବୋଲେ କାଣା କରବ ତୁମେ? ଭଲସେ ବି ତ ଫୁଟେଇ ନାଇଁ ପାର କି ନାଇଁ? ତ ଯେତେ ହେଲେ ବି ଦେଇଦେସି। ତ ଲେକିନ୍ ମୁଇଁ ମୋର୍ ଲାଗି ଯେତେବେଳେ ବନାସି ନିକା, ମୁଇଁ ହଁ ତାକେ ଚାକେ ନିକା 15-20 ମିନିଟ୍ ପଛେ ଟାଇମ୍ ଦେମି, ଲେକିନ୍ ତାକେ ଭଲସେ ଫୁଟାମି, ଭଲସେ ଭଲ୍ ଲାଗ୍ସି ମତେ। ଯେତେ ଚା ରେଡ଼୍ କଲର୍ ଆସ୍ବା, ମତେ ସେତେ ଭଲ୍ ଲାଗ୍ସି। ଟିକେ ତ ପିଇମି ପଛେ ଭଲ୍ ବନାମି ମୋର୍ ଲାଗି, ଆଉ ଅଲଗା କଥା ମୁଇଁ ନାଇଁ ଜାନେ। ତ ନିକା ଏଇଟା ଆମର୍ ଘରେ ଆକ୍ଚୁଆଲି କାମ ଚାଲିଛି, ତ ଜଣେ କାମ କରୁଛନ୍ ଆଉ ମୋର୍ ହଜବେଣ୍ଡ ବି ଅଛନ୍। ଦୋକାନ ବିଲକୁଲ ଯିବାର୍ ନାଇଁ, ଘରେ ହିଁ କାମ ଚାଲିଛି। ତ କାଣା କାମ ଚାଲିଛି, କାଣା ନାଇଁ, ମୁଇଁ ଆଗ୍କେ ଆଗ୍କେ ବତାମି, ଏବେ ନାଇଁ ବତେଇ ପାରେ, ସେଟା ସିକ୍ରେଟ୍ ଅଛି, ନୂଆ କାମ ଗୁଟେ। ତ ସେଟା ଚାଲିଛି। ତ ସେ କାମ ସବୁ ସରିଲା ପରେ ନିକା ଦେଖାମି। ତ ତାଙ୍କର୍ ଲାଗି ବି ଏଇଟା ମୋତେ ନାସ୍ତା ବନା ବୋଲେ ଇଭିନିଂ ନାସ୍ତା ବନାବାର ଥିଲା। ତ ଏମାନେ ସମୋସା ସକାଳେ ନେଇକା ନାସ୍ତା ହୋଟେଲରୁ କିଣି ଆଣିଥିଲେ। ତ ବେଳାରେ ମୁଇଁ ସନ୍ଧ୍ୟାରେ ଭାବିଲି କି କାଇଁ ଆଉ କିଣି ଯାଉଥିବ, ଥାଉ, ଫ୍ରେଶ୍ ବାଇଗଣ ମାନେ ଅଛି, ଆଉ ପକୋଡ଼ି ବନେଇ ଦଉଛେ, ଚା ବନେଇ ଦଉଛେ, ଖାଇଦେବ ଆଉ ଦେଇଦେବ, ଦେଇଦେମା ହେନ୍ତା। ତ ହେଟା ହେଠୁ ଠିକ୍ ଅଛି, ବନ ସେ ହେନ୍ତା ବୋଇଲେ। ତ ଏଟା ବାଜି ଯାଇଥିଲାଣି ବୋଧେ 7 ବାଜି ଯାଇଥିଲାନ ଏଇ ଟାଇମ୍କେ। ଏ ନାଇଟି ନା ମୁଇଁ ଉଲ୍ଟା ପିନ୍ଧିଛେଁ, ହଁ, ମତଲବ ପଛଆଡ଼ଟା ଆଗାଡ଼େ ପିନ୍ଧିଛେଁ, ଆଗାଡ଼ଟା ପଛଆଡ଼େ ପିନ୍ଧିଛେଁ। ଆଉ ହେଟା କାଣା ଗୋଟେ ମୁଇଁ କହୁଥିଲି ସ୍ନେହାକେ ଯେ ସ୍ନେହା କାଣା ଖାଇବା ଲାଗି ନାଇଁ ବୋଲୁଥିଲା ଜାଣିଲେ ଯେ ମୁଇଁ ଏଟା ଯା ଖାଇବୁ, ଯା ଖାଇବୁ ବୋଲୁଥିଲି। ତ ହେଟା ସେ ନାଇଁ ଖାଏ, ନାଇଁ ଖାଏ ବୋଲୁଥିଲା। ତ ମୋତେ ରାଗ ଲାଗୁଥିଲା, ପକୋଡ଼ି ନାଇଁ ଖା ବୋଲି ଯେ ମୁଇଁ ପକୋଡ଼ି ନାଇଁ ଖାଏ ବୋଲୁଥିଲା। ତ ହେଟା ମୁଇଁ କହିଲି ନାଇଁ ଖାଇବୁ ବୋଇଲେ ଯାଇନୁ ଭାଗ ହେନ୍ତା ବୋଲୁଥିଲି, ମୋତେ ଟେନସନ୍ ଲାଗୁଥିଲା ତାକି। ତ ଏଇ ନାଇଟିଟା ମୁଇଁ ପଛଆଡ଼ଟା ଆଗାଡ଼େ ପିନ୍ଧିଦେଇଛେଁ, କାଣା କି ଏଇ ନାଇଟି ସମାନ ଟାଇପ୍ର ଦେଖାଯାଏସି। ତ ମୁଇଁ ଜାଣିନି କିଛି ନି, ହେନ୍ତା ପିନ୍ଧି ଦେଇଥିଲି। ଭିଡ଼ିଓ ଯେତେବେଳେ ଏଡ଼ିଟ୍ କରୁଛି ତାପରେ ଯାଇକି ଜାଣୁଛି କି ପଛଆଡ଼ଟା ଆଗାଡ଼େ କରିଦେଇଛେଁ, ଆଗାଡ଼ଟା ପଛଆଡ଼େ କରିଦେଇଛେଁ। ତ ଏଇଟା ମୁଇଁ ପକୋଡ଼ି ଟିକେ ବନେଇ ଦଉଛେ କି ସେମାନକେ ବି ଦେଇଦେମି, ପହେଲା ଯେନ୍ କରମି, ତାର୍ ପରେ ନିକା ଆମର୍ ଲାଗି ବନାମି। ତ ରାତିରେ ସତ୍ କଥା କହେବାର୍ ଲାଗି ଗଲେ ମୁଇଁ ଆଉ ଖାନା ହିଁ ନାଇଁ ବନେଇ, ଏଇଟା ହିଁ ଖାଇଦେଲୁ। ତ ଏଇଟା ମଝିରେ ମୋର୍ ହଜବେଣ୍ଡ ଏବେ ଆସିଥିଲେ, ମୁଇଁ ଏଡ଼ିଟ୍ କଲା ଟାଇମ୍ରେ ଗେଟ୍ ଖୋଲବା ଲାଗି। ତ ଏଟା ଗଲେ ଗେଟ୍ ଖୋଲି। ତ ଏଇଟା ଆମେ ପକୋଡ଼ି ବନେଇ ଦଉଥିଲି, ଆରୁ ପକୋଡ଼ି ବନଉଥିଲି। ଆଉ ଗୋଟେ ଜିନିଷଟା ମୁଇଁ ଭାବୁଥିଲି, ତ ଭାବୁଛେ କହେମି କି ନାଇଁ କହେ, କହେମି କି ନାଇଁ କହେ, ତ ଭାବୁଛେ ପଛେ କହେମି, ଆଜି ନାଇଁ କହେନ, ଆଉ ଗୋଟେ ବ୍ଲଗ୍ରେ କହେମି। ମୁଇଁ ବସିକିରି ଆପଣଙ୍କର ସାଙ୍ଗେ କଥା ହେମି ଠିକ୍ ସେ। ଆଉ ଏଇଟା ତେଲ୍ ନେଇକା ସେ ଆମେ ଯେନ୍ ସନଫ୍ଲାୱାର ଆଣୁ, ସେଟା ନାଇଁ ଥିଲା। ତ ଏଇଟା ପୁତଲୁକେ ପଠେଇଥିଲୁ ଦୁକାନ, ତ ପୁତଲୁ ଯାଇକିରି ଏଇଟା ଆଣିଛି। ସେ ମୋର୍ ହଜବେଣ୍ଡ ହେଲେ ନାଇଁ ଆଣିଥିତେ, ଲେକିନ୍ ଏଇଟା ସେ ଆଣିଛି। ତ ମୁଇଁ ତାକେ ରାଗୁଥିଲି, କାଇଁ ଯେ ତୁଇ ଏଇଟା ଆଣିଲୁ ଟଙ୍କିଆ ତେଲ୍କେ ବୋଲୁଥିଲି। ମୋତେ ରାଗ, ମୁଇଁ ଯେନ୍ଟା ୟୁଜ୍ କରସି ନା, ମୋତେ ସେଟା ଭଲ୍ ଲାଗ୍ସି, ମୋତେ ଉଲ୍ଟା ସିଧା ମୋତେ ଭଲ୍ ନାଇଁ ଲାଗେ।
ମତଲବ ଅଲଗା ଅଲଗାଟା ମୋତେ ଭଲ ଲାଗେନି। ତ ଏଇଟା ଆମେ ବାହାର କରିଦେଉଥିଲି। ମୁଇଁ କହିଲି ଆଉ ଗୋଟେ ଗୋଟେ ବାଇଗଣ ଦେଇଦେ ବୋଲିଥିଲି, କାରଣ ବହୁତଟେ ହେଇଯାଇଛି, ତ ସାରିଦେବାର ଅଛି। ତ ଏଟା ବାବୁ ଆଇଲା, ପ୍ଲେଟ୍ଟା ହଲେଇ ଦେଲା ଯେଟା ପଡ଼ିଗଲା ବୋଧେ। ତ ଏଟା ବନେଇ ଦଉଛେ। ଆଉ ପୁତଲୁ ନେଇକିରି ତାର ଖାଇଲାନ, ସ୍ନେହା ନାଇଁ ଖାଇବାର୍ ତାହେଲେ ଏମାନଙ୍କୁ ଦେଇଦେମି। ତାରପରେ ଯାଇକି ଏଥର ଆମେ ଆମର ଖାଇମୁ। ରାତିରେ ମୁଇଁ ଏଇଟା ଯେନ୍ ବନେଇଲି ନେଇକି ଆଉ ଖାନା ଆମେ ଆଉ କିଏ ଖାଇ ନାଇଁନ, ମନ ଲାଗଲା ଆଉ ଖାଇବାର୍ ଲାଗି। ବହୁତ ସଫିସିଏଣ୍ଟ। ଗୋଟେ ବାଇଗଣ କରିଥିଲି, ଫେର୍ ବି ଆହୁରି ଫାଳେ ପୁରି ବାଇଗଣ ରଖିଦେଇଥିଲି। ତାପରେ ଆମେ ରାତିରେ ଆଉ କିଛି ନାଇଁ ବ୍ଲଗ୍ ବନେଇନ ମୁଇଁ କିଛି। ତ ସିଧା ଆଜି ମତଲବ ଆଜି ବୋଧେ ମଙ୍ଗଳବାର, ତ ଏଇଟା ମଙ୍ଗଳବାର ଦିନ ସକାଳର ବ୍ଲଗ୍। ଏଇଟା ଆମେ ସକାଳେ ଝାଡ଼ୁ ଝୁଡ଼ା କରିଦେଇଥିଲି ସବୁଆଡ଼େ। ଆଉ କେତେ ଝାଡ଼ୁ କରବା ଲାଗି ପଡ଼ୁଛି, କେତେ ଏରିଆର, ମତଲବ ସେ ପୁରା ଲେମ୍ବୁ ଗଛ ଭିତର ତକ ପୁରା ମୋତେ ଝାଡ଼ୁ କରିବା ଲାଗି ପଡ଼ୁଛି, ହାତ କାଟି ଯାଉଛି କେତନି କେତେ। ଲେକିନ୍ ଆଗ ନେଇକା ଏଇ ଖଣ୍ଡା ସବୁ ଅବସ୍ଥା ହେଇକି କେତେ ଥିଲା। ମୋର ଆଗର ବ୍ଲଗ୍ ମାନେ ଯେ ଦେଖିନି ଦେଖିବେ, ଯେନ୍ଟାକି 7-8 ମାସର ଆଗର, ଯେନ୍ଟାକି ଆଣ୍ଟି ଘର ଥିଲା ଟାଇମ୍ରେ କେତେ ଇ ଜାଗା ମାନେ କେତେ କେଚକେଚା ହେଇଥିସି, କେତେ ଅବସ୍ଥା ହେଇଥିସି। ଆଉ ଏବେକା ମୁଇଁ ଭାବସିଁ କି କିଏ ଅଛି ଆଉ ସଫା କର, ମୁଇଁ ସବୁ ନିଜେ ସଫା କରସି। ଆଗ ଯେ କାଣା କି ତାଙ୍କ ଘର ସେଟା ଗଦେଇ ଦେଇସନ୍ ଦିନ, ତ ଟିକେ ପୁରା ଲାଗୁଥିସି, ଲେକିନ୍ ଏବେ ଆମେ ପୁରା କ୍ଲିନ୍ ରଖିଦେଇଛେ। ଘର ଭିତରୁ ଯାହା ପଛେ ହଉ, ଲେକିନ୍ ବାହାରଟା ମୁଇଁ ଭଲସେ କ୍ଲିନ୍ କରସି। ମୋତେ ସତ କହିବି, ଘର ଭିତରେ ବି ମୁଇଁ ସଫା କରସି, ଲେକିନ୍ ଆମ ଘରଟା ଟିକେ ସଫା କଲେ ବି ଟିକେ ଜଣା ନାଇଁ ପଡ଼େ ସଫା ଦିଶୁଛି କରି, କାହିଁକି ଖପର ଘର, ଏଇ ଆଜବେଷ୍ଟର ଘର ଅଛି କି ନି। ଲେକିନ୍ ନା ମୋତେ ଘର ଦ୍ୱାର ଟିକେ ସଫା ନାଇଁ ରଖିଲେ ମୋତେ ବିଲକୁଲ ଭଲ ଲାଗେନି। ମୁଇଁ ନିଜେ ପଛେ ଗନ୍ଧୁଥିସି, ଲେକିନ୍ ମୋତେ ଘର ଦ୍ୱାର ସଫା ରହିଲେ ମୋତେ ଭଲ ଲାଗ୍ସି। ସବୁବେଳେ ମୁଇଁ ଫୁଲ୍ ଚେଷ୍ଟା କରସି କି ମୋର୍ ତରଫରୁ ଘର ଦ୍ୱାର ସଫା କରମି। ତ ଏଇଟା ବାହାରଟା ବି ଝାଡ଼ୁ ଝୁଡ଼ା କରିଦେଲି। ଆଉ କାହାକେ ଗୋଟେ ପାଇଲେ ନିକା ଟିକେ ଇଆଡ଼େ ଫେର୍ ନିକା କାଣା କାଣା ଟିକେ ଟିକେ ଘାସ ଘାସ ହେଲା ପରି ହେଇଛେ, ଇଟାକେ ବି ଟିକେ ଚଞ୍ଚେଇ ଦେଇତି, ଟଙ୍କା 100 150 ପଛେ ଦେଇତି। ଦେଖ୍ମି ଯଦି ହେବା ବୋଇଲେ କରିବି ଦେମି କାହାକେ ଗୋଟେ କହିକିରି। ଆଉ ନିକା ମୁଇଁ ଗାଧା ଗୁଧି କରିଦେଲି ନ, ଏଇଟା ସବୁ କାମ ସରିଲା, ମୁଇଁ ଗାଧା ଗୁଧି କରିଦେଲି। ଆଉ ଏଇଟା ବ୍ଲଗ୍ ଗୋଟେ ଷ୍ଟାର୍ଟ କରିଦେଇଥିଲି, ଲେକିନ୍ ନିକା ଆର ବ୍ଲଗ୍ ମୋର ବହୁତ ସାନଟେ ହେଇଯାଇଥିଲା କାଲି ରାତିର ଯେନ୍ଟା। ତ ଫେର୍ ଭାବିଲି କି ଏଇଟାକେ ଜଏଣ୍ଟ କରିଦେସି, ମୁଇଁ ଆଉ ଗୋଟେ ଫେର୍ ବ୍ଲଗ୍ ଷ୍ଟାର୍ଟ କରମି ନ ବୋଇଲି। ତ ଏଇଟା ମୁଇଁ ଗାଧା ଗୁଧି କରିଦେଇଥିଲି, ନାଇଟିଟେ ପିନ୍ଧି ଦେଇଥିଲି, ଆଉ ଏଇଟା ଭାତ ବସେଇ ଦେଇଥିଲି। ଆଉ ମୋର୍ ମୁହଁରେ ପିମ୍ପୁଲ୍ ନେଇକି ମୋର୍ ମୁହଁକେ ପୁରା ବର୍ବାଦ କରିଦେଇଛି ନିକେ। ମୁଇଁ ଏଇଟା ସିମେଇ ଉପମା ବନାବା ଲାଗି ଏଇଟା ସିମେଇ ବାହାର କରିଛି। ଆଜି ବି କାମ ଚାଲିଛି, ଏବେ ବି କାମ ଚାଲିଛି। ତ ଏଇଟା ସେମାନଙ୍କର ଲାଗି ଏଇଟା ନାସ୍ତା ବନେଇଦେବି, ମୋର ହଜବେଣ୍ଡ ଲାଗି ଆଉ ତାଙ୍କର ଲାଗି। ତ ସେମାନେ କହୁଥିଲେ ଆଣମି କାଁ ବାହାରେ ବୋଲି, ମୁଁ ନାଇଁ ଆଣନ୍, ଥାଉ, ଘରେ ବନେଇଦେମା ନ ବୋଇଲି। ଏଇଟା ଘରେ ବି ବନେଇ ଦଉଛେ। ତ ଇ ମଙ୍ଗଳସୂତ୍ର ମୋର ଭଲ ଦିଶୁଛି କି ମୋତେ ଟିକେ ବତାବେ। ଆଉ ଜଣେ କହୁଥିଲେ କି ତମେ ମଙ୍ଗଳସୂତ୍ରର କଲେକ୍ସନ୍ ତୁମର ଦେଖାବ, ଯାହା ବି ତୁମ ପାଖରେ ଅଛି। ମୁଁ କହିଲି ହଉ ଠିକ୍ ଅଛି, ଦେଖେଇଦେମି, ଲେକିନ୍ ଆଉ ଗୋଟେ ବ୍ଲଗ୍ରେ ଦେଖାମି ମୋର ମଙ୍ଗଳସୂତ୍ର ଆଉ ମୋର ଚୁଡ଼ି କଲେକ୍ସନ୍ କାଣା କାଣା ସବୁ ମୁଇଁ ଦେଖାମି ହେଲା। କମେଣ୍ଟ ଆସିଥିଲା ଚୁଡ଼ି କଲେକ୍ସନ୍ ବି ଦେଖାବ। ହଁ, ଦେଖାମି, ଲେକିନ୍ ନେକ୍ସଟ ଭିଡ଼ିଓରେ ଦେଖାମି, ଆଜି ନେଇପାରେ ନ ଦେଖେଇ। ତ ହେବା ବେଲେ ଆଜି ଯଦି ସୁଟ୍ କରମି ବୋଲେ କାଲିକେ ଅପଲୋଡ଼ କରମି, ଠିକ୍ ଅଛି। ତ ଭିଡ଼ିଓଟା ଭଲ ଲାଗିଥିବା ବୋଲେ ପ୍ଲିଜ୍ ଲାଇକ୍ ଗୋଟେ କରିଦେବେ ଆଉ କମେଣ୍ଟ ଗୋଟେ ପ୍ୟାରା ସେ ଛୋଟ ସେ କମେଣ୍ଟ ଗୋଟେ କରିବେ। ତ ଆଉ କାଣା କହିମି, ଏମାନଙ୍କୁ ନେଇକି ନାସ୍ତା ଦେବାର ଅଛି। ଆଉ ମୋର୍ ମା ମୋତେ ବାର ବାର ଫୋନ୍ କରୁଛି। ମତଲବ ସକାଳର 9:30 10 ବାଜିଲା ବେଲେ କବିତା ଡ୍ୟୁଟି ପଳାଲେ ନିକେ ମୋର୍ ମା ଫୋନ୍ କରସି, ଭିଡ଼ିଓ କଲ୍ ସେଟା ବି ନିନିକେ ଦେଖେଇବା ଆଉ ଟାଇମ୍ ପାସ୍ କରୁଥିବା, ମୋର୍ ସାଙ୍ଗେ କଥା ହଉଥିବା। ଏଟା ଦେଖୁଥିଲି ଆଉ କଥା ହଉଥିଲି, ଟାଇମ୍ ପାସ୍ କରୁଥିଲି ତାର୍ ସାଙ୍ଗେ। ଭାତ ବସେଇ ଦେଇଛି ଏଇଟା। ଛୁଆମାନେ ସମସ୍ତେ ସ୍କୁଲ ଯାଇଛନ୍। ତ ଫ୍ରେଣ୍ଡ ଠିକ୍ ଅଛି, ଆଉ କାଣା କହିମି। ତ ମୋର୍ ମା ନିକା ବାର ବାର ଫୋନ୍ କର୍ବା, ଥରେ ଯଦି କାଟିଦେବ ବୋଲେ ଫେର୍ କର୍ବା, ମତେ ବେଳେ ଗାଳି କର୍ବା ଯେ କାଏଁ ଫୋନ୍ କାଟିଲୁ, ଫେର୍ ଫୋନ୍ କର୍ବା, କାଏଁ କାଟିଲୁ, ତୋତେ ମା ବୁଆ ଦରକାର ନାଇଁ, କେତେ କଥା କହୁଥିସି। ବେଲେ ନିକେ ସକାଳୁ ସକାଳୁ ସେ ମତଲବ 9:30 10ଟା ହେଲେ ତାର୍ ଫୋନ୍ ଆସିଯିବା ଆଉ ଗାଳି କରବାର୍ ଷ୍ଟାର୍ଟ କରିଦେବା ସେ କି କାଁ ହେଲା ଯେ ଫୋନ୍ କାଟୁଛୁ, କାଁ ହେଲା ଫୋନ୍ କାଟୁଛୁ, କାଁ କାଁ ବୋଲୁଥିବ। ତ ମୋର୍ ନିକେ ତଣ୍ଟି ବସିଯାଇଛି, ତ ମୁଇଁ ଗରମ ପାଣି ଟିକେ ଏଇଟା ପିଉଛେଁ। ଆଉ ଏଟା ମୁଇଁ ବନଉଥିଲି ସିମେଇ ଉପମା। ତ ଏନ ଗାଜର ଟିକେ ଆଉ କାଣା ଯେ ଟମାଟର ଟିକେ, ପିଆଜ ଟିକେ ଭଲସେ ଦେଇଥିଲି, ଆଉ କାଣା ଦେଇଥିଲି, ଆଉ ସେଇଟା କାଣା କାଣା ଦେଇଥିଲି, ମଟର ଟିକେ କରି ଏଇଟା ଉପମା ବନେଇ ଦଉଛେ। ତ ସ୍ନେହା ନେହା ମାନେ ପଇସା ନେଇକିରି ଗଲେ, ତିନି ଜଣ ଯାକ ବାହାରେ କିଣିକିରି ନେଲେ। ଆଉ ଏଇଟା ମୁଇଁ ଏମାନଙ୍କର ଦୁଇ ଜଣଙ୍କ ଲାଗି ଏଇଟା ବନେଇ ଦେଇଥିଲି ନାସ୍ତା। ଏଇଟା ମୋର୍ ମା ଫୋନ୍ କରିଥିଲା, ମୋତେ ବୋଲୁଛି କି ତୁଇ ମୁଇଁ ଦେଖ କେନ୍ତା ମୋଟା ହେଇଯାଇଛେ, କାଣା ଖାଇଲା ପିଇଲା ଘର। ମୁଇଁ କହିଲି ହଁ, ଆମେ ଭୁକମାରି ଘର, ତମେ ଖାଇଲା ପିଇଲା ଘର, କାଣା କାଣା ବୋଲୁଥିଲି ମୋର୍ ମା ସାଙ୍ଗରେ। ତ ଏଇଟା ନାସ୍ତା ହେଇଗଲା ମୋର୍।